ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ଞା ଡେଷ୍ଟିନିରେ ଅନେକ ଅନେକ ସ୍ୱାଗତ। ତ ଆଜି ଆମେ ସୁଜିରେ ଏମିତି ଏକ ଜଳଖିଆ ବନେଇବା, ଯେଉଁଟାକି ବନେଇବା ତ ବହୁତ ହି ସହଜ ଆଉ ଖାଇବା ପାଇଁ ଭାରି ସୁଆଦିଆ ଲାଗେ। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଦେଖିବେ ବରା ପିଆଜି ଖାଇବା ବଦଳରେ ଆପଣମାନେ ଘରେ ବାରମ୍ବାର ଏହି ରେସିପିକୁ ବନେଇକି ଖାଇବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ରେସିପି। ତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଜାଗାଟେ ନେଇଯିବା। ସେଥିରେ ପ୍ରଥମେ ଗୋଟେ କପ୍ ମୁଁ ଏଠି ଦେଇଦେଇଛି ସୁଜି। ତ ଏଇଟା ସରୁ ଦାନା ସୁଜି ଅଛି, ଆପଣମାନେ ଚାହିଁଲେ ମୋଟା ଦାନା ସୁଜିକୁ ବି ଏଠି ନେଇପାରିବେ। ଆପଣମାନେ ସବୁ ଜିନିଷକୁ ମାପିବା ପାଇଁ ଯେକୌଣସି କପ୍ କିମ୍ବା ଗିନାକୁ ମେଜରମେଣ୍ଟ କରିକି ନିଅନ୍ତୁ। ତ ପ୍ରଥମେ ଗୋଟେ କପ୍ ସୁଜି ପାଇଁକା ମୁଁ ଏଠି 3 ବଡ଼ ଚାମଚ ଦେଇଦେଇଛି ବେସନ। ତ ପ୍ରଥମେ ଶୁଖିଲା ଏମିତି ସ୍ପୁନ୍ ସାହାଯ୍ୟରେ ଭଲ ଭାବେ ମିଶାଇ ନେବା। ତ ଏଠି ଦେଖିପାରୁଥିବେ, ମୁଁ ଶୁଖିଲା ପ୍ରଥମେ ମିଶାଇ ନେଇଛି। ତ ତାପରେ ଯେଉଁ କପ୍ରେ ଆମେ ମାପିକି ନେଇଥିଲେ ସୁଜି, ସେଇ କପ୍ରେ ଗୋଟେ କପ୍ ଦେବା ପାଣି। ତ ଗୋଟେ କପ୍ ସୁଜି ପାଇଁକା ଗୋଟେ କପ୍ ଏଠି ପାଣି ଦେବା। ତାପରେ ଆମେ ସ୍ପୁନ୍ ସାହାଯ୍ୟରେ ଭଲ ଭାବେ ମିଶାଇ ନେବା, ଯେମିତିକି ଏଥିରେ ବିଲକୁଲ ବି ଆଣ୍ଟ ରହିବନି। ତ ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବେ ମିକ୍ସ କରିନେଇଛି। ତ ଆପଣମାନେ ତା କନସିଷ୍ଟାନ୍ସି ଦେଖିପାରୁଥିବେ। ତ ଏବେ ୟାକୁ ଆମେ କଭର୍ କରିଦେବା ଆଉ 15 ମିନିଟ୍ ପାଇଁକା ଛାଡ଼ିଦେବା। ତ 15 ମିନିଟ୍ ପରେ ମୁଁ ଏଇଠି ଦେଖନ୍ତୁ, କଭର୍ ଖୋଲିକି ଆପଣମାନଙ୍କୁ ଦେଖାଉଛି। ତ ସୁଜିଟା ଆମର ଟିକେ ଫୁଲି ଯାଇଛି। ତ ତା କନସିଷ୍ଟାନ୍ସି ଦେଖନ୍ତୁ, ଟିକେ ମାନେ ବହଳିଆ ଟାଇପ୍ର ହେଇଯାଇଛି। ତାପରେ ସ୍ପୁନ୍ ସାହାଯ୍ୟରେ ଏଇଠି ଦେଖନ୍ତୁ, ମୁଁ ଏମିତି ଟିକେ ବାସ୍ ଏମିତି ମିଶାଇ ନେବା। ତାପରେ ଅନ୍ୟ ସବୁ ସାମଗ୍ରୀ ଦେବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଛୋଟ ହୋଲରେ ଗ୍ରେଟିଂ କରିକି ନେଇଯାଇଛି। ଆଉ କିଛି ଗାଜରକୁ ବି ମୁଁ ଏଇଠି ଗ୍ରେଟ୍ କରିକି ନେଇଯାଇଛି। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟିକି ନେଇଯିବା, ଗୋଟେ ଛୋଟ ଟମାଟୋକୁ ଛୋଟ ଛୋଟ କାଟିକି ନେଇଯିବା, ଆଉ ଗୋଟେ କଞ୍ଚା ଲଙ୍କାକୁ ବି ମୁଁ ଏଠି ଛୋଟ ଛୋଟ କାଟିକି ନେଇଛି। ଆପଣମାନେ ଆପଣମାନଙ୍କ ପସନ୍ଦର ପରିବାକୁ ବି ଏଠି ଆଡ଼୍ କରିପାରିବେ, ଯେମିତିକି ଛୋଟ ଛୋଟ କୋବିକୁ ବି କାଟିକି ଦେଇପାରିବେ, କ୍ୟାପ୍ସିକମ୍କୁ ବି ଦେଇପାରିବେ, ଆଉ ବିଟ୍କୁ ବି ଏମିତି ଗ୍ରେଟ୍ କରିକି ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏସବୁକୁ ପ୍ରଥମେ ଏଇଠି ଦେଇଦେବା, ଯେମିତିକି ଗାଜରକୁ ମୁଁ ଗ୍ରେଟ୍ କରି ରଖିଥିଲି ଆଉ ଆଳୁ। ତ ଏଇଠି ଛୋଟ ପିଲାମାନଙ୍କ ପାଇଁ ଯଦି ଆପଣମାନେ ବନାଉଛନ୍ତି, କଞ୍ଚା ଲଙ୍କାକୁ ବି ବିଲକୁଲ ସ୍କିପ୍ ବି କରିପାରିବେ। ତ ଏବେ ୟାକୁ ଏମିତି ମିଶାଇ ନେବା ସବୁ ପରିବାକୁ ଦେଇକି। ତ ପ୍ରଥମରୁ ପାଣି ଦେବାନି, ତ ପରେ ଯେତେବେଳେ ଆମର ଆବଶ୍ୟକ ହେବ ଆମେ ପାଣି ଦେବା। ଏଇଠି ସ୍ପୁନ୍ ସାହାଯ୍ୟରେ ଏମିତି ବାସ୍ ଖାଲି ମିଶାଇ ନେବା। ତାପରେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ଜିରା, ଆଉ ଏଇଠି ଗୋଟେ ଛୋଟ ଚାମଚ ଦେଇଦେବା ଗରମ ମସଲା। ତ ଏସବୁକୁ ଭଲ ଭାବେ ଟିକେ ଏମିତି ପାଣି ଦେଇକି ଆମେ ମିକ୍ସ କରିନେବା। ତ ଯେତିକି ପାଣି ଦରକାର ହେବ ଆପଣମାନେ ଅଳ୍ପ ଅଳ୍ପ କରିଦେବେ, ଏକାବେଳେ ଅଧିକ ଦେଇଦେବେନି। ଅଧିକ ଦେଲେ ବ୍ୟାଟରଟି ପୁରା ପାଣିଆ ହେଇଯିବ। ତ ସେଥିଲାଗି ଆପଣମାନେ ଦେଖିକି ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବେ ମିଶାଇ ନେବେ। ତ ଫାଇନାଲ୍ କନସିଷ୍ଟାନ୍ସି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭଲ ଭାବେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ବ୍ୟାଟରଟା ଆଉ ଟିକେ ଥିକ୍ ଲାଗିଲା ମୋତେ, ତ ସେଥିଲାଗି ମୁଁ ଅଳ୍ପ ଟିକେ ପାଣି ଦେଇକି ଏମିତି ମିଶାଇ ନେଇଛି। ତାପରେ ଏଇଠି ଦେଇଦେବା ଗୋଟେ ଛୋଟ ଚାମଚ ଖାଇବା ସୋଡ଼ା, ଯେଉଁଟାକି ମିଠା ସୋଡ଼ା। ତ ଏଇ ଖାଇବା ସୋଡ଼ା ଉପରେ ମୁଁ ଆଉ ଟିକେ ପାଣିକୁ ଦେଇକି ଭଲ ଭାବେ ମିଶାଇ ନେବି। ତ ଫାଇନାଲ୍ କନସିଷ୍ଟାନ୍ସି ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା କେମିତି ହେଇପାରିବ। ଆଉ ଆପଣମାନେ ଚାହିଁଲେ ଏଇ ବ୍ୟାଟରକୁ ଟିକେ ବହଳିଆ କରିକି ଆପଣମାନେ ଇଟଲି ବନେଇକି ବି ଖାଇପାରିବେ। ତ ଚାଲନ୍ତୁ, ମୁଁ କିନ୍ତୁ ଆଜି ତ ଇଟଲି ବନେଇବାନି, ଆଜି ଆଉ ଗୋଟେ ପ୍ରକାରର ଜଳଖିଆ ବନେଇକି ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଆଉ କେବେ ୟାର ଇଟଲି ବନେଇକି ଆପଣମାନଙ୍କୁ ନିହାତି ସେୟାର କରିବି। ତ ଚାଲନ୍ତୁ, ଏଇଠି ଦେଖିବା। ତ ତା କନସିଷ୍ଟାନ୍ସି ଏଇଟା ବିଲକୁଲ ପରଫେକ୍ଟ ଅଛି। ୟାଠୁ ଅଧିକ ପାଣିଆ କରିବାନି କିମ୍ବା ୟାଠୁ ଅଧିକ ବହଳିଆ କରିଦେବାନି। ତ ଏଇଠି ଅଳ୍ପ କିଛି ଭୃଷୁଙ୍ଗ ପତ୍ର ଦେଇକି ଭଲ ଭାବେ ମିକ୍ସ କରିନେବା। ଆପଣମାନେ ଚାହିଁଲେ ଧନିଆ ପତ୍ରକୁ ବି ଆଡ଼୍ କରିପାରିବେ। ତ ତାପରେ କଡ଼େଇ ଗରମ ହେବା ପରେ କିଛି ତେଲକୁ ମୁଁ ଦେଇଦେଇଛି। ତ ତାପରେ ଅଳ୍ପ କିଛି ଦେଇଦେବା କଳା ସୋରିଷ, ଆଉ ଏଇଠି ଅଳ୍ପ କିଛି ଦେଇଦେବା ଧଳା ରାଶି ବା ଯେଉଁଟା ଖସା। ତ ତାପରେ ଅଳ୍ପ କିଛି ଦେଇଦେବା ଚିଲି ଫ୍ଲେକ୍ସ। ଆପଣମାନେ ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଚିଲି ଫ୍ଲେକ୍ସକୁ ବିଲକୁଲ ସ୍କିପ୍ କରିଦିଅନ୍ତୁ, କିମ୍ବା ଆପଣମାନେ ଶୁଖିଲା ଲଙ୍କାକୁ ଛୋଟ ଛୋଟ କାଟିକି ବି ଏଠି ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଚିଲି ଫ୍ଲେକ୍ସକୁ ଦେଇଦେଇଛି। ସେଇ ଯେଉଁ ଛୋଟ ଡଙ୍କି ଟାଇପ୍ର ଆମେ ନେଇଥିଲେ, ତ ସେଇ ଡଙ୍କିରେ ଗୋଟେ ଡଙ୍କି ମୁଁ ଏଠି ଦେଇଦେଉଛି ବ୍ୟାଟର୍। ତ ୟାକୁ ଦେଇକି ଛୋଟ ମାନେ ଯେମିତି ବରା ଟାଇପ୍ର ବନାନ୍ତି, ଆମେ ଏଠି ବନେଇ ନେବା। ତ ଏଇଟା ଯେହେତୁ ଫ୍ଲାଟ୍ କଢ଼େଇ ଅଛି, ଗୋଟେ ଥରରେ ମୁଁ ଦୁଇଟି ଲେଖାଏଁ ଜଳଖିଆ ବନେଇବି। ଆପଣମାନେ ଯଦି ଛୋଟ ମାନେ କଡ଼େଇ ଟାଇପ୍ର ନେଉଛନ୍ତି କିମ୍ବା ଆପଣମାନେ ଯଦି ଛୋଟ ତଡ଼କା ପ୍ୟାନ୍ ନେଉଛନ୍ତି, ତାହେଲେ ଆପଣମାନେ ଗୋଟେ ଗୋଟେ କରି ବନାନ୍ତୁ। ତ ଆପଣମାନେ ଚାହିଁଲେ ପ୍ୟାନ୍ରେ ବି ୟାକୁ ବନେଇ ପାରିବେ। ତ ଏଠି ଦେଖିପାରୁଥିବେ, ଏଇଟା ଯେହେତୁ ଫ୍ଲାଟ୍ କଡ଼େଇ, ମୁଁ ଏକାବେଳେ ଦୁଇଟି ଜଳଖିଆକୁ ଏଠି ଏକାବେଳେ ବନେଇଦେବି। ତ ଏଠି ଦେଖନ୍ତୁ, କିଛି ଟାଇମ୍ ପରେ ମୁଁ ୟାକୁ ଲେଉଟେଇ ଦେଉଛି। ତ ଲେଉଟେଇକି ଏପଟ ସେପଟ କରିକି ପୁରା ଭଲ ଭାବେ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ତେଲରେ ଫ୍ରାଏ କରିନେବା। ଏଇଟା ମୁଁ ସେଲୋ ଫ୍ରାଏ କରୁଛି। ତ ଏଇଠି ଦେଖନ୍ତୁ, ଏମିତି ଟିକେ ଖଡ଼ିକାରେ ଚାପି ଚାପି ଦେବେ, କାହିଁକିନା ଆମେ ଆଳୁ ଆଉ ଗାଜର ସବୁ ପରିବା ଦେଇଛେ, ତ ପରିବା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିକି ୟାକୁ ଭଲ ଭାବେ ଏମିତି ପ୍ରେସ୍ କରି କରିକା ଆପଣମାନେ ଜଳଖିଆକୁ ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗେ। ଆଉ ହଁ, ଯଦି ଆପଣମାନଙ୍କୁ ଏଇ ଜଳଖିଆଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଏଇଠି ଦେଖନ୍ତୁ, ଏଇ ଜଳଖିଆଟା ବନେଇବା ପାଇଁ ପାଖାପାଖି 2 ମିନିଟ୍ ଆପଣମାନଙ୍କୁ ଲାଗିଯିବ। ତ ଏଇଠି ଦେଖନ୍ତୁ, ଏପଟ ସେପଟ କରିକି ବହୁତ ବଢ଼ିଆ କଲର୍ ଆସିଗଲାଣି। ତ ଆପଣମାନଙ୍କୁ ମୁଁ ତା ଫାଇନାଲ୍ ଲୁକ୍ ଦେଖାଉଛି। ତ ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, ଆପଣମାନେ ଦେଖିପାରିବେ ଏଇଟା କେତେ ଡିଲିସିୟସ୍ ଦେଖାଯାଉଛି। ତ ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ, ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ। ତ ଏଇଭଳି ଭାବେ ଆମେ ସବୁ ଜଳଖିଆକୁ ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଟମାଟୋ କେଚପ୍ ସହିତ ସର୍ଭ କରିନେଇଛି। ଆପଣମାନେ ଚାହିଁଲେ ୟାକୁ ଯେକୌଣସି ଚଟଣି ସହିତ ବି ଖାଇପାରିବେ, ନାହିଁ ତ ନର୍ମାଲ୍ ଆପଣମାନେ ଏମିତି ଖାଲି ହିଁ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much. Jay Jagannath.